ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ବିଂଶୋऽଧ୍ୟାୟ। ଋଷିରୁବାଚ। ଏମନ୍ତେ ପତ୍ନୀର ବଚନେ କର୍ଦ୍ଦମ ଋଷି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହନ୍ତି ପତ୍ନୀ ମୁଖ ଚାହିଁ। ମୁକ୍ତ ବଚନ ସ୍ମରି ଧ୍ୟାନେ କହନ୍ତି ଅମୃତ ବଚନେ ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ। ଜନ୍ମ ହୋଇବେ ତୋର ଭାବେ ତୋ ପ୍ରୀତି ତପର ପ୍ରସ୍ତାବେ ଦୁହିତା ଦାନ ଧ୍ୟାନ କରି ବିଷ୍ଣୁ ଚରଣ ଶିରେ ଧରି। ଏ ମାୟାମୟ ଦୁଃଖ ତ୍ୟଜ ଚିତ୍ତେ ଈଶ୍ୱର ପାଦେ ଭଜ ଯେ ଶୁକ୍ଳ ବର୍ଣ୍ଣ ତୋର ଭାବେ ତୋହର ତପ ଫଳ ଲଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ଯେ ଦ୍ୱନ୍ଦ୍ୱ ତପ ଦର୍ପ ଅର୍ଥେ ଯାହାର ଜ୍ଞାନ ଉପଦେଶେ ମନକୁ ଆଶ୍ୱାସି ହରଷେ। ମୈତ୍ରେୟ ଉବାଚ। ସେ ଦେବହୂତିର ସନ୍ଦେଶ କର୍ଦ୍ଦମ ଭକ୍ତିର ବିଶ୍ୱାସ ଏ ବେନି ଭାବ ହୃଦେ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ଶୁଭନାଦ। ଗନ୍ଧର୍ବେ ଗାୟନରେ ରତ ନୃତ୍ୟନ୍ତି ଅପସରା ଯୂଥ ଦେବେ କରନ୍ତି ପୁଷ୍ପବୃଷ୍ଟି ମହାମଙ୍ଗଳ ସର୍ବବୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲୋଳ ପ୍ରକାଶେ ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସେ ପ୍ରସନ୍ନ। କର୍ଦ୍ଦମ ଆସନ ମଣ୍ଡଳ ସ୍ରବିଲା ସରସ୍ୱତୀ ଜଳ ମରୀଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ତେଜ ବ୍ରହ୍ମବାସୀ ସାତ୍ତ୍ୱିକ ଅଙ୍ଗ ନବ ଋଷି। ସତ୍ୟ ଜ୍ଞାନ ସାଂଖ୍ୟ ଅର୍ଥେ ବିରାଜ ରୂପ ଏ ଜଗତେ ବିଶୁଦ୍ଧ ଚିତ୍ତେ ନରହରି କର୍ଦ୍ଦମ ଭକ୍ତି ହୃଦେ ଧରି। ପ୍ରବେଶ କର୍ଦ୍ଦମ ମନ୍ଦିରେ ଅଶେଷ ଜନ ଉପକାରେ କର୍ଦ୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶପାଣି। ବ୍ରହ୍ମୋବାଚ। ତୁ ଯେ ମୋହର ଆଜ୍ଞା ଶିରେ ଘେନିଣ ସଂସାର ସାଗରେ ତପ ସାଧିଲୁ ଘୋର ଦୁଃଖେ ତୁ ନ ପଡ଼ିବୁ ମୃତ୍ୟୁମୁଖେ। ପୁତ୍ରର ଧର୍ମଟି ଏମନ୍ତ ଯେ ବାକ୍ୟ ଲୋକ ପିତାମାତା ଆଦର ସର୍ବଦା କରିବ ତେବେ ସେ ବିଷ୍ଣୁ ତୋଷ ଶିବ। ତାହାଙ୍କ ଇହ ପରଲୋକେ ସକଳ କାଳ ବଞ୍ଚେ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର ଏ ସୃଷ୍ଟି ହେତୁର କାରଣ ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବର ଶୁଦ୍ଧ ଚିତ୍ତେ ଯଥା ଉଚିତେ କର ସେବା ନିଗମ ମାର୍ଗେ କର ବିଭା। ତୋ ଯଶ ରହୁ ସର୍ବକାଳେ ଅଶେଷ ଅବନୀ ମଣ୍ଡଳେ। ଏବେ ତୋହର ଘରେ ହରି ଆସି ହୋଇଲେ ଦେହଧାରୀ ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଜ୍ଞାନ ବିଜ୍ଞାନ ଯେବା କର୍ମ ଦେଖ ଏ ଯତି ରୂପେ ଧର୍ମ ଶିରେ ଅରୁଣ ଜଟାଭାର ସ୍ୱରୂପେ ଜଗତ ଈଶ୍ୱର। ତୁମ୍ଭ ଚରଣ ପଦ୍ମଚିହ୍ନ ସୁନ୍ଦର ଜଗତ ମୋହନ ପରମ ଜ୍ଞାନ ତୋତେ କହି ଇଚ୍ଛାଏ ଭ୍ରମିବ ଏ ମାହି। ଏ ସିଦ୍ଧ ଗଣଙ୍କ ଈଶ୍ୱର ଶୁଦ୍ଧ ଯୋଗୀଙ୍କ ଅଗୋଚର ଯେ ଜନ କୀର୍ତ୍ତି ଦରଶନେ ହୋଇବ କପିଳ ଏ ନାମେ। ମୈତ୍ରେୟ ଉବାଚ। କର୍ଦ୍ଦମ ଦେବହୂତି ବେନି ଆସି କହିଲେ ପଦ୍ମଯୋନି ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ତେହୁ ସନ୍ଦିବ୍ୟମୟ ଜ୍ଞାନ ତକ୍ଷଣେ ଗଲେ ନିଜ ସ୍ଥାନ ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ ହରଷ ଚିତ୍ତେ ଶୁଭକର୍ମ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କୁ ଆଣି ନିଜ ପୁରେ ମଙ୍ଗଳ ଦ୍ରବ୍ୟ ସୁତ ରକ୍ଷ ବର ବରିଲା ଏକ ଏକ। ମରୀଚି ମୁନି କର ଧରି କର୍ଦ୍ଦମ କନ୍ୟା ବର ବରି ଆନନ୍ଦ ମନେ କରି ବିଭା କିଅବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ ଦ୍ୱିତୀୟ କନ୍ୟା ଅନୁସୟା ଅତ୍ରି ମୁନିଙ୍କୁ ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୌଲସ୍ତ୍ୟେ ହବି ଦେଲା ଦାନ ପୁଲହ ଗତି ହବ୍ୟମାନ। କ୍ରତୁଙ୍କୁ ଦେଲା କ୍ରିୟାଜିତି ଭୃଗୁଙ୍କୁ ସମର୍ପିଲା ଖ୍ୟାତି ବଶିଷ୍ଠେ ଦେଲା ଅରୁନ୍ଧତୀ ଅଥର୍ବେ ସମର୍ପିଲା ଖ୍ୟାତି। ଜୟ ବିଜୟେ ଦେଲା ବରି ପ୍ରସୂତି ଦକ୍ଷେ ବିଭା କରି। ଏମନ୍ତେ ନବ ବିପ୍ରବରେ କନ୍ୟାଏ ବିଭା ନିଜ ଘରେ ଧନେ ସନ୍ତୋଷ ତାଙ୍କ ମନ ଗଲେ ଯେ ସେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ ସମ୍ଭ୍ରମ କର୍ଦ୍ଦମର ମନ ତାର ଯେ ପୁତ୍ର ଉପୁଜିଲା ବିବାହେ ବିଳମ୍ବ ବଞ୍ଚିଲା। ବେଗେ ମିଳିଲେ ପୁତ୍ର ପାଶେ ସ୍ୱଭାବେ ଜନକ ବିଶ୍ୱାସେ ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରି ଶୁକ ବାକ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପୋଳେ କର ଦେଇ। କର୍ଦ୍ଦମ ଉବାଚ। ଦେଖ ମୋହର ଦୁଷ୍ଟପଣ ନ ସେବି ତୁମ୍ଭର ଚରଣ ଏ ଗର୍ଭ ଚିନ୍ତି ହରିପଥେ ପଡ଼ିଲା କର୍ମଫଳ ଯନ୍ତ୍ରେ। ଯେ ପ୍ରାଣୀ ଗୃହବନ୍ଧ ତେଜେ ବନ ବନେ ତୋହର ପାଦ ଭଜେ ଅନେକ କାଳ ଯୋଗ ସାଧେ ତପ ସାଧନ୍ତି ଅନୁବାଦେ। ତୋର ଭକତି ଲଜ୍ଜା ଅର୍ଥେ ଯେ ବାବ ତୋହର ଜଗତେ ନିଜ ବଚନ ସତ୍ୟ କରି ମୋହର ଗୃହେ ଅବତରି।
ଭକତ ଅର୍ଥେ ନାନା ଯୋନି ଉପୁଜୁ ନାନା ଦେହ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ ସେବନ୍ତି ତୋର ଭକ୍ତ ପାଶେ। ସଂସାର ତ୍ୟଜ ଯେ ଭଜନ୍ତି ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୁଣି ଅନ୍ତେ ନରହରି ପ୍ରକାଶୁ ଜ୍ୟୋତି ରୂପ ଧରି। ସେ ରୂପେ ମୋର ନମସ୍କାର ଭୋ ନାଥ ଦୋଷ ମୋ ନ ଧର। ତୁ ନାଥ ପରମ ପୁରୁଷ ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆତ୍ମା ରୂପ ତୋର ଭୂତଙ୍କ ସୂକ୍ଷ୍ମ ଅଧିକାର। ତ୍ରିଗୁଣ ରୂପ ମାୟା ରୂପେ ତୁମ୍ଭେ ଯେ ସର୍ବରୂପେ ବ୍ୟାପୀ। ତୋହର ଆତ୍ମା ଗୁଣ ଅର୍ଥେ କପିଳ ରୂପେ ଜଗତେ। ମୋତେ ତାପିଲୁ ପିତା ଅର୍ଥେ ତୋ ପାଦ ଜ୍ଞାନ ଏ ଜଗତେ। ଯେମନ୍ତେ ବଞ୍ଚଇ ବନସ୍ତେ ଏମନ୍ତେ ଆଜ୍ଞା ଦିଅ ମତେ। ଶ୍ରୀ ଭଗବାନୁବାଚ। ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି। କେ ଭଜି ପାରେ ମୋର ଭାବ ମୋ ରୂପ ଯୋଗୀଙ୍କୁ ଦୁର୍ଲଭ। ମୁଁ ଏବେ ଏ ସଂସାର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟ ମହି। ଯେ ପୂର୍ବେ ତତ୍ତ୍ୱଜ୍ଞାନ ଥିଲା କାଳର ବଳେ ସେ ଛାଡ଼ିଲା। ଏ ସତ୍ୟ ବିକଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୁ ଏବେ ସତ୍ୟକ୍ରିୟା ଯେତେ ସବୁ ସୁକର୍ମ ଦିଅ ମତେ। ମୋର ଚରଣେ ଭାବ ବଢ଼ି ଚଳ ତୁ ଗୃହବନ୍ଧ ଛାଡ଼ି। ସୁହୃଦେ ମୋ ପାଦ ସେବିବୁ ଦୁର୍ଜନ ମରଣୁ ବଞ୍ଚିବୁ। ଅନ୍ତେ ପଶିବୁ ମୋ ଚରଣେ ଯା ବେଗେ ତପ ସାଧବନେ। ମୋ ଆତ୍ମ ଜ୍ୟୋତି ସର୍ବଠାରେ ପ୍ରକାଶ ସର୍ବ ହୃଦୟରେ। ଆତ୍ମାର ମଧ୍ୟେ ଆତ୍ମା ଦେଖି ମୃତ୍ୟୁ ସକାଶୁ ଆତ୍ମା ରଖି। ଅଧ୍ୟାତ୍ମ୍ୟ ବିଦ୍ୟା ସାଧ୍ୟ କର ଏ ମାୟା ସିନ୍ଧୁ ତୁ ନିସ୍ତର। ମୈତ୍ରେୟ ଉବାଚ। ଏମନ୍ତେ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା ମୌନ ବ୍ରତେ ଦିନ ଗଲା। ନିସଙ୍ଗ ଗୃହ ନିରପେକ୍ଷ ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ଭ୍ରମଇ ଘୋର ବନଗିରି ଦେଖଇ ସର୍ବଭୂତେ ହରି। ଏକାନ୍ତ ଭକ୍ତିରେ ସେ ରସେ ଜିଣିଲା କାଳଦଣ୍ଡ ପାଶେ। ଇନ୍ଦ୍ରିୟ ବିଷ୍ଣୁଗଣେ ଭେଦି ଯଶନେ ନିଶ୍ଚଳ ଜଳଧି। ସର୍ବସମତ ଆତ୍ମା ଭାବ ଯେହୁ ବୋଲାଇ ବାସୁଦେବ। ସେ ଭାବେ ରହି ଥିରପଣେ ନିର୍ବାଣ ମୁକ୍ତି ସାଧିବନେ। ଅନ୍ତେ ଲଭିଲା ହରିଭାବ ଯେ ହରି ଯୋଗୀଙ୍କି ଦୁର୍ଲଭ। ଏମନ୍ତେ ବିଦୁରର ଆଗେ ମୈତ୍ରେୟ କହି ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ବିଦୁର ମୈତ୍ରେୟ ସମ୍ବାଦେ ନାମ ଚତୁର୍ବିଂଶୋऽଧ୍ୟାୟଃ।